ଚାଲ ଚାଲ, ସବୁ ଚାଲ, ସବୁ ଚାଲ, ଭିତରକୁ ଚାଲ, ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ତାହେଲେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ? ଯଦି ଅଫିସର ମାନେ ଆମକୁ କହିବେ ଫେକ୍, ତାହେଲେ ସାଧାରଣ ଜନତା ଆମକୁ କ'ଣ ଇଜ୍ଜତ ଦେବେ? ତମେ ମାନେ ଯୋଉ ବିଭାଗରେ କାମ କରିକି ଯଦି ଆମକୁ ମାନଙ୍କୁ କହିବ ଫେକ୍, ଆମର ସାର୍ଟିଫିକେଟ ତମେ ମାଗିବ, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବ, ଆମର ଭତ୍ତା ପଇସା ଅଟକେଇବ।
ଜଣେ କିନ୍ନରଙ୍କୁ ଫେକ୍ ବୋଲି କହିବା ସହିତ ତାଙ୍କ ଭତ୍ତା ବନ୍ଦକୁ ନେଇ ବ୍ଲକରେ ହଙ୍ଗାମା କରିଛନ୍ତି କିନ୍ନର ସଂଘ। ତେବେ ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଉଥିଲା। କିନ୍ତୁ ଭଦ୍ରକ ବ୍ଲକ ବହୁଦରଡ଼ା ପଞ୍ଚାୟତରେ ଗତ 2 ମାସ ହେବ ନେନା କିନ୍ନର ନିଜର ଭତ୍ତା ପାଇନାହାନ୍ତି। ଏପରିକି ଭତ୍ତା ଆଣିବାକୁ ଯାଇଥିବା ତାଙ୍କ ବାପାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ଆସିଛି।
ନେନା କିନ୍ନର। ନେନା କିନ୍ନର। ମୁଁ ବଉଦଡ଼ା ପଞ୍ଚାୟତରୁ ଆସିଛି। ଆଉ ଭତ୍ତା ଟଙ୍କା ପାଇଁ ମୋ ବାପା ଯେତେବେଳେ ଯାଇଥିଲେ ଭତ୍ତା ଟଙ୍କା ପାଇଁ, କହିଲେ ତୁମର ଫେଲ୍ ହେଇଛି। ମୋ ବାପାକୁ ବହୁତ ଖରାପ ଲାଗିଲା। ମୋ ବାପା ସେଇଠୁ ପଳେଇ ଆଇଲା। ସମସ୍ତେ ଗାଁର ମୋ ବାପାଙ୍କୁ ପଚାରୁଛନ୍ତି, ତୁମ ପୁଅ ଫେଲ୍ ହେଇଛି, ଇଏ ହେଇଛି, ସବୁ ମାନେ କିନ୍ନର ଡୁପ୍ଲିକେଟ୍ ହେଇକି ତୁମକୁ ପଇସା ଇଏ କରୁଛି, ସିଏ କରୁଛି। ବହୁତ ଖରାପ ଲାଗିଲା ମୋ ବାପାକୁ। ମୋ ବାପା ମୋତେ କାନ୍ଦିକି ମୋତେ କହିଲେ। ଗୋଟେ ମାସରେ ପାଇଥିଲି, ଗୋଟେ ମାସରେ ପାଇନାହିଁ। ଅଟକିଲେ, କହିଲେ ଜମା ଦେବୁନୁ, ତମର ସାର୍ଟିଫିକେଟ୍, ତିଜି ସାର୍ଟିଫିକେଟ୍ ଆଣିକି ଦିଅ, ଅରିଜିନାଲ୍ କି ଡୁପ୍ଲିକେଟ୍, ତାପରେ ଦେବୁ। ଆମେ ତ ଯାଇଥିଲୁ ନା, ସେଠି ତ ଦେଖିଲା ବେଳକୁ ନଥିଲେ ନା, ଆମେ ପଳେଇ ଆଇନୁ।
ତେବେ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଭତ୍ତା ବଣ୍ଟନ ଅଧିକାରୀ ନେନାଙ୍କୁ ଭତ୍ତା ନ ଦେବାରୁ କିନ୍ନର ସଂଘର ସଭାପତି ଶ୍ରାବଣୀ ଏବଂ ତାଙ୍କ ସଂଘର କିଛି କିନ୍ନରମାନେ ମିଶି ବ୍ଲକରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ କାହିଁକି ଭତ୍ତା ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିବା ସହିତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୋଗାଯୋଗ ସମୟରେ ଅସଲି କିନ୍ନର ପ୍ରମାଣପତ୍ର ଦେବାକୁ କହିବା ସହିତ ନେନାଙ୍କର ଯେଉଁ ପ୍ରମାଣପତ୍ର ଅଛି ତାହାକୁ ନକଲି ବୋଲି କହିବାରୁ ଉତ୍କ୍ଷିପ୍ତ ହୋଇଥିଲେ କିନ୍ନର ସଂଘ। ତେଣୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବ୍ଲକ ସୁରକ୍ଷା ଅଧିକାରୀଙ୍କ ବ୍ୟବହାରକୁ ନେଇ ବେଶ୍ ସମାଲୋଚନା କରାଯାଇଛି। ଏପରିକି ଉଚିତ ନ୍ୟାୟ ନ ମିଳିଲେ ଏବଂ ଅପମାନିତ କରିଥିବା ଅଧିକାରୀ କ୍ଷମା ନ ମାଗିଲେ ଆଗକୁ ଅଧିକ ସଂଖ୍ୟକ କିନ୍ନର ଆସି ଧାରଣା ଦେବେ ବୋଲି ଚେତାବନୀ ଦେଇଛି କିନ୍ନର ସଂଘ।
ଦେଖନ୍ତୁ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି। ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯେଉଁମାନେ ସରକାରୀ ଅଧିକାର ଦଳର ଅଛନ୍ତି, ମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ପ୍ରପର ୱେରେ ଜଣା ହେବା ଦରକାର, ମାନେ ଜେଣ୍ଡର ମାନଙ୍କର କ'ଣ ତାଙ୍କର ରହିଛି ଇଏଟା। ସେଟା ନ ଜାଣିକି ଆଜି ବିଏସ୍ଏସ୍ ଅଫିସର ସେ ସନ୍ତ କ'ଣ ତା ନା ଯେଉଁ ସୌମ୍ୟ ସାର୍, ଯିଏ ଗୋଟେ ପିଲାର ଭତ୍ତା ଅଟକେଇ ରଖିଛି, ତାର କହୁଛି ସେ କିନ୍ନର ବୋଲି, ତାର ହିଜଡ଼ା ବୋଲି ସାର୍ଟିଫିକେଟ୍ ସେ ଆମକୁ ଦଉ। ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବାକୁ ଚାହିଁ, ମୁଁ ଆଜି ଯାଇଥିଲି, ତାଙ୍କୁ ପାଇଲିନି। ଗୋଟେ କିନ୍ନର କେମିତି ଭତ୍ତା ପାଇଲା? ମନକୁ ଭତ୍ତା ପାଇଗଲା କି? ମୁଁ ଫୋନ୍ କଲା, ମୋତେ କହୁଛି ଫେକ୍। ତାପରେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ? ଯଦି ଅଫିସର ମାନେ ଆମକୁ କହିବେ ଫେକ୍, ତାହେଲେ ସାଧାରଣ ଜନତା ଆମକୁ କ'ଣ ଇଜ୍ଜତ ଦେବେ? ତମେ ମାନେ ଯୋଉ ବିଭାଗରେ କାମ କରିକି ଯଦି ଆମକୁ ମାନଙ୍କୁ କହିବ ଫେକ୍, ଆମର ସାର୍ଟିଫିକେଟ ତମେ ମାଗିବ, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବ, ଆମର ଭତ୍ତା ପଇସା ଅଟକେଇବ। ଗୋଟେ ପିଲାଟା ତାର 2 ମାସ ହେଲା, ଏପଟେ ଗୋଟେ ପିଲାଟା ଅଛି ବାରିପଦା, 2 ମାସ ହେଲା ତାର ଭତ୍ତାକୁ ଏମିତି ହିଞ୍ଚିକିରା କରୁଛନ୍ତି, ପଇସା ଦଉନାହାନ୍ତି, ତୁ ହିଜଡ଼ା ବୋଲି ସାର୍ଟିଫିକେଟ ଦେଖା। ତାର ଅର୍ଥ ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ ନା କ'ଣ? ତାର ଅର୍ଥ ତୁ ଆମକୁ ସାର୍ଟିଫିକେଟ ମାଗିବୁ? ଆମର କୋଉ ସାର୍ଟିଫିକେଟ ସେ ଦେଖିବାକୁ ଚାହୁଁଛି? କଲେକ୍ଟର ଆମକୁ ସାର୍ଟିଫିକେଟ, ସେ ଯାଇ କଲେକ୍ଟରକୁ ମାଗୁନାହାନ୍ତି କାହିଁ? ଡିଏସ୍ଏସ୍ ଅଫିସରେ ମାଗୁନାହାନ୍ତି? ଆମର ସେ ଅନଲାଇନରେ ଦେଖୁଛନ୍ତି କେତେ ଜଣଙ୍କର ହିଜଡ଼ା ମାନେ, କେତେ ଜଣ ଜେଣ୍ଡର ମାନଙ୍କର ସାର୍ଟିଫିକେଟ ହେଇଛି, କେତେ ଜଣଙ୍କର ହେଇନି, ସେଟା ସେ ନିଜେ ଦେଖିବା କଥା ନା ଆମକୁ ଡାଇରେକ୍ଟ ମାଗିବା କଥା, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବା କଥା? ସେ ଗୋଟେ ପିଲାଟା 2 ମାସ ହେଲା ଭତ୍ତା ଠିକ୍ ସେ ପାଇପାରୁନି, କାନ୍ଦୁଛି, ତା ଗଲା ସେ ଭତ୍ତା ପାଖରେ ବେଜିତ କରାଉ ଶହେ ସାର୍। ନାଇଁ, ସେ କୋଉଠି ରହିଲେ ଆମେ ଜାଣିନୁ। ଆମେ ଫୋନ୍ କରିଥିଲି, ସେ ମୋ ସହିତ ଦୁନିଆ କଥା ମୋତେ ମାନେ ଏଣତେଣ କରି ମିସବିହେଭ୍ କରି କଥା ହେଲେ। କିନ୍ତୁ ଆମେ ତାଙ୍କ ଅଫିସ୍ ଯାଇଥିଲୁ, ଅଫିସ୍ ପାଇନୁ। ଯଦି ୟାର ପ୍ରପର ୱେରେ ଯଦି ଆମକୁ ନ୍ୟାୟ ନ ମିଳେ, ଆଉ ସିଏ ଯଦି ଆମକୁ ଭୁଲ ନ ମାଗେ, କାହିଁକି ଆମକୁ ଫେକ୍ କହିଲେ, ଯଦି ଭୁଲ ନ ମାଗେ, ଖାଲି ଆମେ ଆଜି ଆସୁ 50 100 ଆସୁ, ସେ 500 ଯୋଉଟା ବ୍ଲକର ଧାରଣା ନ ବସିବ, ମୁଁ ବି ଶ୍ରାବଣୀନୁ। ନାଇଁ, ଭତ୍ତା ତ ସାର୍ ଅଛି ସବୁଆଡ଼େ। ଦେଖନ୍ତୁ, ଭତ୍ତା ସମସ୍ତେ ମିଳୁଛି, ମୋତେ ବି ମିଳୁଛି, ଏ ମୋ ଭଉଣୀ ଅଛି, ମାନେ କୋଉ ଜାଗାରେ ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଆମକୁ କିଏ ସାର୍ଟିଫିକେଟ୍ ନାହିଁ। ଇଏ କିଏ ନୂଆ ଆସିଛନ୍ତି, ସେ ଆମକୁ ସାର୍ଟିଫିକେଟ ମାଗିବେ? ଗାଁରେ ଗୋଟେ ସେ ଗୋଟେ ଭତ୍ତା ପାଉଛି, ତାଙ୍କ ଗାଁରେ ଲୋକ ଲଜା, ତା ବାପା ଗୋଟେ ବେଜିତ କଲେ, ତା ଗୋଟେ ସରପଞ୍ଚ, ତାଙ୍କ ସରପଞ୍ଚକୁ ଫୋନ୍ କରିଥିଲେ, ଆମେ କ'ଣ କରିବୁ, ତମର ସେଠି ଅଧିକାର ଇଏ ଅଛି, ତମେ କିନ୍ନର ବୋଲି, ତମେ ହିଜଡ଼ା ବୋଲି ସାର୍ଟିଫିକେଟ ଦିଅ। ସେ ମୋତେ କିନ୍ନର କହିପାରେ, ଡାଇରେକ୍ଟ ହିଜଡ଼ା କହୁଛନ୍ତି। ତାହେଲେ ଆମର ଯୋଉ ଲଢ଼େଇଟା ଜାରି ରହିଥିଲା, ଆମେ ଆଉ କ'ଣ ଇଜ୍ଜତ ପାଉଛୁ?
ଯଦି ଅଫିସର ମାନେ ଆମକୁ ଯଦି କହିବେ ହିଜଡ଼ା ବୋଲି, ତାହେଲେ ଜନସାଧାରଣ ଆମକୁ କ'ଣ କହିବେ? ଯଦି ଡିପାର୍ଟମେଣ୍ଟରେ ପ୍ରପର ୱେରେ କାମ କରିବାକୁ ଜଣା ନାହିଁ, ତାହେଲେ ସେ କାହିଁ କାମ କରୁଛନ୍ତି? ଆମେ ଜେଣ୍ଡର ମାନେ ଖାଲି ତ ଜେଣ୍ଡର ହେଇଯାଇନୁ। ଆମେ କେତେ ସଂଘର୍ଷ, ଆମେ ଫାଷ୍ଟ ଆମର ନାଁ ଥିଲା ପୁରୁଷ ଥିଲା, ଆମେ ତାକୁ ଜେଣ୍ଡର ମାନ୍ୟତା ମିଳିଲା, ଆମେ ଜେଣ୍ଡର କଲୁ। ଆମକୁ କଲେକ୍ଟର ହକ ସାର୍ଟିଫିକେଟ ଦେଲାରୁ ଯାଇ ଭତ୍ତା ମିଳିଛି। ଆମେ ଜେଣ୍ଡର, ଆମ ପାଖରେ ପ୍ରୁଫ ଅଛି। ତମେ ଆମକୁ ସାର୍ଟିଫିକେଟ ମାଗିବ? ହଁ, ଗାଁ ଗଲେ ବେଜିତ କରିବ। ତମେ ହିଜଡ଼ା କି ନାହିଁ, ତମେ ସାର୍ଟିଫିକେଟ ଦିଅ।
ବିନା ସାର୍ଟିଫିକେଟ ତ କୌଣସି ଭତ୍ତା ଆପ୍ଲାଏ ତ ହେଇପାରିବନି।
ତା
ନାହିଁ, ସିଏ କଣ କରିବ?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।